ଜଗତରେ ପାଞ୍ଚ ଜଣଙ୍କୁ ପୂଜା କରିବ, ପିତା, ମାତା, ତିନି ହେଉଛନ୍ତି ଗୁରୁ।
ଗୁରୁ ଗୁରୁ।
ଯୋଉଦିନ ଗୁରୁ ନିନ୍ଦା କରିବ,
ନର୍କି ପଡିବ ଆଉ।
ସେଇଦିନ ତମେ ଯେତେ ବଡ ହେଇଥା, ତମର ପତନ ହବ। କାହିଁକି? ଏଠି ସତ୍ୟବାଦୀ ବାପା ବସୁଛନ୍ତି, ମୋର ବନ୍ଧୁ ଶିଶିରି ପାଢ଼ୀଙ୍କର ଗୁରୁ। ଯୋଉଦିନ ଗୁରୁଙ୍କୁ ନିନ୍ଦା କରିବ, ତମେ ଯେତେ ବଡ ହେଇଥା, ତମର ନାଁ ରହିବନି, ତମ ମୂଲ୍ୟ ରହିବନି, ତମ ଇଜ୍ଜତ ନଷ୍ଟ ହେଇଯିବ। ମୁଁ କହୁନି, ଆପଣଙ୍କର କବି ଭୀମ ଭୋଇ କହିଲେ।
ବାବା।
କହିଲେ, ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ଗୁରୁ ଇଷ୍ଟ ଦାତା ଶାସ୍ତ୍ର ସେ ଗୁରୁ ପୟର ଲୟ ଦେଲେ ଧୁରେ। ବାଇଆରେ ଏ ଯମ ଯାତନା ବାଧିବ ନାହିଁ।
କେମିତି ହଉଛି? ହେଲେ ନହେଲେ କିଏ କାହାକୁ କହୁଛି?
ଚାରିରେ ହେଲେ ଦେବତା।
ଦେବତା।
ଆମେ ଦେବତାକୁ ଅସମ୍ମାନ କରିପାରିବା?
ନାଇଁ।
ଶନିଦେବ, ଯମଦେବ, ବ୍ରହ୍ମଦେବ, ବିଷ୍ଣୁଦେବ ଇତ୍ୟାଦି ଯେତେ ଦେବତା
ବାବା।
ଅପମାନିତ କରିପାରିବା ଆମେ? ଇଏ ହେଲେ ଚାରି।
ଆଚ୍ଛା, ପାଞ୍ଚରେ?
ପାଞ୍ଚରେ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ, ବ୍ରାହ୍ମଣ।
ବ୍ରାହ୍ମଣକୁ କେବେ ଅସମ୍ମାନିତ କରିବନି।
ନା, ବ୍ରାହ୍ମଣକୁ କେବେ ନିନ୍ଦା କରିବୁନି। ସେ ବ୍ରାହ୍ମଣ ପରା ବାୟୁ ନିଆଁକୁ ରଣଧନ ସେ ବ୍ରାହ୍ମଣ।
କହିଲା, ବ୍ରାହ୍ମଣ କଲେ ଅପରାଧ ଯେବେ ବନ୍ଦିବ ତାର ପାଦ, ଯେବେ ବନ୍ଦିବ ତାର ପାଦ। ବ୍ରାହ୍ମଣକୁ ଯିଏ ନିନ୍ଦା କରିଛି, ତା ଜୀବନ ନଷ୍ଟ ହେଇଛି। ଆମ ଘର ପାଖରେ ଗୋଟେ ଗାଁ ହଉଛି ତିଗିରିଆ।
ତିଗିରିଆ।
ଗୋଟେ ଲୋକ ଝିଅ ବାହାଘର କରୁଥିଲା।
ଆଜ୍ଞା।
ବ୍ରାହ୍ମଣ ଯାଇକି ପହଞ୍ଚିଲେ। କହିଲେ, ମଣ୍ଡଳରେ 5ଟା ନଡିଆ ଦରକାର।
ଆଜ୍ଞା ଆଜ୍ଞା, ସେ ଆମ ପାଞ୍ଚ ଗାଁ ବ୍ରାହ୍ମଣ।
ଆଙ୍କରି ଗାଁ ବ୍ରାହ୍ମଣ।
ବାବା।
କହିଲା, ଗୋସାଇ ମହାପ୍ରଭୁ, ଭୁଲ ହେଇଯାଇଛି, କାର୍ଯ୍ୟରେ ବ୍ୟସ୍ତ ଥିଲି, 3ଟା ନଡିଆରେ ଚଳେଇ ଦିଅ। ନା, ନାଇଁ, ହବନି, 5 ନଡିଆ ନହେଲେ ହବନି। ଯଜମାନ ଆଙ୍କୁଡ଼ି ପାରିକି ତା ପଛପଟ ବାରିରୁ ନଡିଆ ଗଛରୁ 2ଟା ନଡିଆ ପାରିଲା। ବାଟବରଣ କାମ ହବାକୁ ଆସିଲାନି, ବ୍ରାହ୍ମଣ ଡାକିଲା, କହିଲା, ଏ ଆରେ ନଡିଆ କଣ? ଯଜମାନ ରାଗିଲା, ଆଉ ଯୋଉ ଯୋରେ ନଡିଆ ଆଣିଥିଲା। କହିଲା, ନିଏ ଗୋସେଇ କହିକି ଗୋଟେ ନଡିଆ ଧରିକି ତା ମୁଣ୍ଡକୁ ଡାଇକିନି ବାହାରେ ଆଡେ। ବ୍ରାହ୍ମଣ ପୁରା ସଫା। ଆଉ କଣ କରିବେ? ନେଇକି ବାରିପଟ କୂଅରେ ପକେଇଦେଲେ, ଗୋଟେ ଢାଳ ପକେଇଦେଲେ। କହିଲେ, ବ୍ରାହ୍ମଣ ଝାଡା ଯାଇଥିଲେ, ଆଇଲା ବେଳକୁ କୂଅରେ ପଡିକି ମରିଗଲେ। କିନ୍ତୁ ତା ବଂଶରେ ପାଣି ଦେବାକୁ କେହି ରହିଲେନି। ଯିଏ ବ୍ରାହ୍ମଣ ନିନ୍ଦା କରିଛି,
ଆଜ୍ଞା ଆଜ୍ଞା ଆଜ୍ଞା,
ଯୁଗେ ଯୁଗେ ସେ କେବେ ଶାନ୍ତିରେ ରହିନି। ତାହା ମୁଁ ଆଗକୁ କହିବି। ତାହେଲେ ଏ ପାଞ୍ଚ ଭିତରେ 10 ଦିନ ମହାଭାରତ ଯୁଦ୍ଧରେ ଭୀଷ୍ମଙ୍କର ଶରଶଯ୍ୟା ପରେ ଦୁର୍ଯ୍ୟୋଧନ ପରାଜିତ। ଯାଇ ମାମୁଁ ପାଖରେ ପହଞ୍ଚିଲା।
ବା ବା ବା।
ମାମୁଁ କିଏ?
ମାମୁଁ ଶକୁନି। ଆଉ
ଶକୁନି ପାଖରେ ପହଞ୍ଚିଲା।
ଆଜ୍ଞା।
କହିଲା, ମାମୁଁ,
କଣ ହେଇଛି ଭଲ?
ମହାଭାରତ ଯୁଦ୍ଧ ହଉଛି କେବଳ କଣ ମୁଁ ହାରିବା ପାଇଁ?
ବା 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 ବା।
ଇଏ ତ ନିଜେ ରାଗିକି ଅଛି। କିଏ ନା ଶକୁନି।
ଶକୁନି। ଆଜ୍ଞା।
କୁରୁବଂଶକୁ ନଷ୍ଟ କରିବ। ମୁଁ ସେ କଥା କହୁନି। ଲେଖିଲେ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
କଣ କହିଲେ?
ଗୋଟିଏ ପଦ ଛାନ୍ଦ। ଶକୁନି କାହିଁକି ଆସିକି ଦୁର୍ଯ୍ୟୋଧନ ପାଖରେ ଅଛି? କଲା ବନ୍ଦୀ ମହାମନ୍ତ୍ର ଫୁଙ୍କିଛି ଗାନ୍ଧାରରେ।
ଯାହା କରୁଥିବ ମଝିରେ ଏମିତି ବାହାରେ ବାହାରେ ବାଜଉଥିବ, ନହେଲେ ଜାଲ ଛାଡ଼ିବନି।
ଜଗତରେ
ଆଜ୍ଞା।
ଆମ ପାରିବାରିକ ସମ୍ପର୍କରେ ଜଣେ ଜଣଙ୍କର ଶତ୍ରୁ।
ବାବା, କିଏ କାହାର?
ନା, ସେ ବଡ ଶତ୍ରୁ ଜଣକ ହଉଛି ମାମୁଁ।
ପରିବାରରେ ଶତ୍ରୁ ମାମୁଁ। ମାମୁଁ।
ମାମୁଁ ହଉଛି ଭଣଜାର ଶତ୍ରୁ।
କେମିତି କେମିତି ଆଜ୍ଞା?
ଚାରି ଜଣ ଶତ୍ରୁଙ୍କୁ କେବେ ସ୍ଥାନ ଦବୁନି।
ଆଚ୍ଛା, ସେ ଚାରି କିଏ କିଏ?
ସେ ଚାରି ଜଣ କିଏ?
କହୁନା। କିଏ?
କଲା ଅରଣ୍ୟ ନାଶ କୁହସ୍ତି, ରାଜ୍ୟ ନାଶ କୁମନ୍ତ୍ରୀଶ, ଇଏ ଗୃହ ନାସ୍ୟସ୍ତେ ଶାଳ, ସର୍ବନାଶ ସମାଜ।
ସର୍ବନ୍ୟାସସ୍ୟ
ଗୋଟେ ଅରଣ୍ୟ, ଗୋଟେ ଜଙ୍ଗଲ।
ଜଙ୍ଗଲ।
ବଣ ଭିତରେ ଗୋଟେ ବାଇଆ ଆସିଛି।
ଆଜ୍ଞା।
ସେ ଗଛ ମୁଛ ରଖିବ?
ତାକୁ ବିଶ୍ୱାସ କରିବୁନି।
ସବୁ ଭାଙ୍ଗିକି ଗୁଣ୍ଡ କରିଦେବ।
ବିଶ୍ୱାସ କରିବୁନି।
ତେଣୁ ତାକୁ ରଖେଇଦେବନି ଯେପର୍ଯ୍ୟନ୍ତ ସେ ତାକୁ ଗୁଳି ମାରିଦେଇକି ନଷ୍ଟ କରିଦିଅ।
ଆଜ୍ଞା ଆଜ୍ଞା।
ଦୁଇରେ ଗୋଟେ ରାଜ୍ୟ ଚଳିଲା ବେଳେ ଯଦି କୁମନ୍ତ୍ରୀ ଥବ, ସେ ରାଜାକୁ ନଷ୍ଟ କରିଦବ।
ବାବା
ତିନିରେ ଗୃହନାଶାୟ ସାରକ।
ସାରକ କହିଲେ?
ସବୁ କରିଦେବେ, ଘରେ ଯଦି କଳି ହେଲା, ଯାହା ତମେ ତମ ଶଳାକୁ କେବେ ଘରେ ଆଣିକି ରଖିବନି।
ଆରେ ସହି, ତୋ ଶଳା କଣ ପଡ଼ିଛି, ଘର ଛାଡ଼ିକି ଯାଉନାହିଁ।
ଯଦି ଶଳାକୁ ଆଣିକି ଘରେ ରଖିବ, ତମ ଗୃହ ନଷ୍ଟ ହେଇଯିବ।
ଯେତେ ଶୀଘ୍ର ତାକୁ ବିଦା କର।
ଆଉ ଭାଇ ଭାଇରେ କଳି ହେଲା, ଗାଁ ଗାଁରେ କଳି ହେଲା, ଯୋଉଠି କଳି ହଉ ଜଣକୁ ଡାକିବନି, ସିଏ ହଉଛି ତମ ମାମୁଁ। ଯଦି ମାମୁଁକୁ ଡାକିକି ଘରେ ଭଦ୍ରଲୋକ କରେଇଲ, ତମ ବଂଶଟି ବୁଡିବାଟା ସାରା।
କଣ ଘରେ? ମୋ ମାମୁଁ ଘର ସବୁବେଳେ ମୋ ପାଇଁ ମୋ ଘର ପଢୁଆ ଅଷ୍ଟମୀରେ ମୋ ମାମୁଁ ଲୁଗା ପିଠା ଜବର।
ଅଷ୍ଟମୀରେ ମାମୁଁ କାହିଁକି ଲୁଗା ଦଉଛି ଜାଣିଛୁ ଭଣଜା?
ମତେ ତା ବଂଶଟା କେମିତି ବୁଡୁ ମାମୁର ଇଚ୍ଛା।
ମାନେ ଭଣଜା ବଂଶ ବୁଡ଼ିବାକୁ ମାମୁଁ ଅଷ୍ଟମୀରେ ଲୁଗାପଟା ପଠଉଛି। ତାହେଲେ ପୁରାଣରେ ଏମିତି କଣ ମାମୁଁ ତା ଭଣଜା ବଂଶ ବୁଡ଼ାଇଛି?
ସତ୍ୟ ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ବୁଡେଇବାକୁ ଗଲା।
ତ୍ରେତୟାରେ?
ତ୍ରେତୟାରେ ଗୋଟେ ମାମୁଁ ତା ଭଣଜା ବଂଶ ଉଡେଇବାକୁ ଯାଇଛି।
ଆଜ୍ଞା ଦ୍ୱାପରରେ ତା ଭଣଜା ବଂଶ ବୁଡ଼ାଇଛି।
ଗୋଟେ ମାମୁଁ କଳିରେ ଗୋଟେ ମାମୁଁ
ତା ଭଣଜା ବଂଶ ବୁଡ଼େଇଛି। ମୋ ଭାଇ ବାବା ନାଇଁ ନାଇଁ, ସେମାନେ ସବୁ କିଏ?
ଶୁଣୁ।
ଆଜ୍ଞା।
ସତ୍ୟ ଯୁଗରେ କୋଉ ମାମୁଁ ତା ଭଣଜାକୁ ମାରିବାକୁ ଗଲେ?
ଆଜ୍ଞା।
କଲା ସୂର୍ଯ୍ୟଙ୍କର ତନୟା ଯେ ତପତି ତା ନାମ। ସତ୍ୟ ଯୁଗରେ ସୂର୍ଯ୍ୟଙ୍କର ଝିଅ ଯୋଉଟା ଦ୍ୱାପର, ସତ୍ୟରୁ ଦି ଯୁଗ ଗଡ଼ିଲା, ଦ୍ୱାପର ଯୁଗରେ କୁରୁକ୍ଷେତ୍ର ହେଲା।
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ ସୂର୍ଯ୍ୟଙ୍କର ଝିଅ ହେଲା ତପତି।
ତପତି।
ସେ ଭଲ ପାଇକି ସମ୍ବରଣକୁ ବାହା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତପତିର ଭାଇ ଦି ଜଣ ସୂର୍ଯ୍ୟଙ୍କର ପୁଅ କିଏ? କଲା ଜଣେ ପରା ଶନିଦେବ, ଆଉ ଜଣେ ଦି ଜଣ ଯାକ ଚାହିଁଲେ ତପତି ବଂଶ ବୁଡୁ।
ବାବା।
ଗୋଟେ ପୁଅ ଜନ୍ମ ହେଲା, ତା ନାଁ ହଉଛି କୁରୁ, ଯାହା ନାଁରେ ଦ୍ୱାପର ଯୁଗରେ ତିଆରି ହେଇଛି କୁରୁକ୍ଷେତ୍ର।
କୁରୁବଂଶ, କୁରୁବଂଶ।
ଯାହା ନାଁରେ କୁରୁବଂଶ।
ଆଜ୍ଞା ଆଜ୍ଞା।
ଏ ଦି ଜଣ ଯାକ କହିଲେ, ଲମ୍ବିଲେ ଲମ୍ବି ଚାଲିଥିବ, ଇଏ ତ ଖୋର୍ଦ୍ଧା ଜିଲ୍ଲା, ଆମ ଭୁବନେଶ୍ୱର ଅଞ୍ଚଳ ପାଲା 3 ଘଣ୍ଟା ପାଲା, କୋଉଠୁ ସମୟ ଯିବ ହିସାବ ନାହିଁ।
ଆଜ୍ଞା।
ଚାହୁଁ ଚାହୁଁ ପାଲା ବାଲା ପଳେଇ ଆସିବେ। ତେଣୁ ସତ୍ୟ ଯୁଗରେ
ଆଜ୍ଞା
ତପତିର ପୁଅକୁ ମାରିବା ପାଇଁ ସୂର୍ଯ୍ୟ ଆଉ ଯମ ବିଚାର କଲେ, କୁରୁକୁ ନେଇକି ଶିଳା ଉପରେ ବାଡେଇଲା ତପତି। ହେଇଛି ନା ନାଇଁ ହେଇନି?
ଆଜ୍ଞା।
ନା ଆଜ୍ଞା, ପୁରାଣକୁ ମିଛ କହୁଛି?
ବାহ।
ତ୍ରେତୟା ଯୁଗରେ ଗୋଟେ ମାମୁଁ
ତା ଭଣଜା ବଂଶ ବୁଡ଼େଇଲା।
ସେ କିଏ? କଲା ତ୍ରେତୟା ଯୁଗରେ ମାମୁଁ କାଳନେମି। ତ୍ରେତୟା ଯୁଗରେ ଗୋଟେ ମାମୁଁ ତା ଭଣଜା ବଂଶ ଉଡ଼ିବାକୁ ଗଲା।
ସିଏ ହେଲା କିଏ?
ସେ କିଏ ନା ରାବଣର ମାମୁଁ ହଉଛି କାଳନେମି।
ରାବଣର ମାମୁଁ କାଳନେମି କଣ କଲା?
ଯୋଉଦିନ ହନୁମାନ ଲଙ୍କା ପୋଡ଼ିଲା, ରାବଣ ଘୋଷଣା କଲା, ଯିଏ ମାଙ୍କଡ଼ଟାକୁ ମାରିଦବ ଲଙ୍କାରୁ ଅଧା ଦେଇଦେବି।
ଆଜ୍ଞା ବାବା ବାବା।
କାଳନେମି ବିଚାର କଲା, କହିଲା ମୁଁ ରାବଣକୁ ମାରିଦେବି। କହିଲା ଭଣିଆ, ଆମ ସମ୍ପତ୍ତି କାହିଁକି ବାହାରକୁ ଯିବ?
ମାଙ୍କଡ଼ଟାକୁ ମୁଁ ମାରିଦେବି।
ମୁଁ ମାରିଦେବି ନା, ମାମୁଁ ଅଧା ନେବୁ।
କଲା।
ଯା। କାଳନେମି ଯାଇ ବାବାଜୀ ଡୁପ୍ଲିକେଟ ନକଲି ବାବାଜୀ ହେଇକି ବସିଲା। ହନୁମାନ ସେଇ ଦିଗରେ ଯାଉଥାନ୍ତି କାଇଁସିକା ହ୍ରଦକୁ। ପଦ୍ମ ଫୁଲ ଆଇଲେ, ରାମ ପୂଜା କଲେ, ଦୁର୍ଗା ରାମଙ୍କ ପାଖକୁ ଆସିବେ। କାଳନେମି ବାଟ ଦେଇ ଯାଉଛି, ହନୁମାନ ତ ଅତୁଳିତ ବଳଧାମ ହେମ ଶୈଲାଭ ଦେହ ଦନୁଜ ବଳ ନିଧାନ ଜ୍ଞାନୀ ନାମ ଅଗ୍ରଗଣ୍ୟ। ଜ୍ଞାନୀ ମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି, ଯେଡ଼େ ମହାଜ୍ଞାନୀ ହଉ ସେ ହେଉଛନ୍ତି ହନୁମାନ। ବାବାଜୀକି ଦେଖିକି ମୁଣ୍ଡିଆ ମାରିଲେ।
ବାବା ପ୍ରଣାମ ବାବା।
କହିଲେ, ବା ତୋ ନା ହନୁମାନ ନୁହଁ?
ହଁ, ମୋ ନାଁ ହନୁମାନ।
ତୋ ମା ନା ଅଞ୍ଜନା ନୁହଁ?
ହଁ, ମୋ ମା ନାଁ ଅଞ୍ଜନା।
ତୋ ବାପା ନା ମର୍କଟ କେଶରୀ ନୁହଁ?
ଆଜ୍ଞା, ବାପା କଣ ସବୁ ଜାଣିଛନ୍ତି ଆଜ୍ଞା ବାବା?
ଆଉ ମୁଁ ସର୍ବଜ୍ଞାତା।
ହଁ ବାବା, ଆଉ କଣ ଜାଣିଛନ୍ତି?
ତୁ ରାମ ଭକ୍ତ ନୁହଁ?
ଆଜ୍ଞା ଆଜ୍ଞା ବାବା, ବଢିଆ ଆଉ ଥରେ ମୁଣ୍ଡିଆ ମାରନ୍ତୁ ବାବା, ମୁଁ ରାମ ଭକ୍ତ ବାବା।
ତୁ ପଦ୍ମ ଫୁଲ ଆଣିବାକୁ ଯାଉନୁ?
ହ୍ରଦକୁ ଯାଉଛି ବାବା, ତୁମେ ସମସ୍ତେ ଜାଣିଛ ସବୁ, ଆଉ ବଢିଆ ବାବା।
ପାରିବୁନି।
ବାବା, କାହିଁ ପାରିବିନି ବାବା?
ତୋର ଗୋଟେ ରିଷ୍ଟ ଅଛି।
ମୋ ରିଷ୍ଟ ଅଛି?
ତୁ ଏ କାଇଁସିକା ହ୍ରଦ ଭିତରେ ଯଦି ବୁଡ଼ିବୁ 108 ବୁଡ଼ା, 108 ପଦମ ପାଇଯିବୁ।
ଏଇ କଥା, 108 ବୁଡ଼ିଲେ ତ ପାଇବି ବାବା। ଆଚ୍ଛା ବାବା, ମୁଁ ଆସୁଛି।
କାଳନେମି ବିଚାର କରିଛି, କାଇଁସିକା ହ୍ରଦ ଭିତରେ ଗୋଟେ କୁମ୍ଭୀରି ଅଛି ଅଭିଶାପ ପାଇଁ, ତା ଭିତରକୁ ଯିଏ ଯିବ କୁମ୍ଭୀରି ମାରିକି ତାକୁ ଖାଇବ।
ଆଜ୍ଞା ଆଜ୍ଞା।
କିନ୍ତୁ ତାର ରିଷ୍ଟ ଅଛି, ବ୍ରହ୍ମଦେବ କହିଛନ୍ତି ମାଙ୍କଡ଼ ବେଶରେ ରୁଦ୍ର ଯେତେବେଳେ ଏକାଦଶ ଅବତାର ହେଇକି ଯିବେ, ତତେ ବିଧା ମାରିଲେ ତୁ ଯାଇକି ମରିବୁ।
ହେଲା ହେଲା ହେଲା।
ଆକୁ କାଳନେମି ଜାଣିନି।
ବାବା।
ହନୁମାନ ଯାଇଛି ହ୍ରଦ ଭିତରକୁ ବୁଡ଼ିଲା ବେଳେ ଏପଟେ କାଳନେମି ବିଚାର କରୁଛି, କହିଲା ଯା ଯା, କୁମ୍ଭୀର ତ ମାରିକି ଖାଇବ, ମାଙ୍କଡ଼ ତ ମଲା, ଅଧା ଲଙ୍କାରୁ ମୁଁ ନେବି।
ମରିବାଟା ସାର।
କୋଉଠୁ ନେବି? ଘରଟି ହେଲା ରାମେଶ୍ୱର। ବାପା ଦିଟା ବାହା ହେଲା। ପ୍ରଥମ ସ୍ତ୍ରୀର ପିଲା ହେଲାନି, ଦ୍ୱିତୀୟ ସ୍ତ୍ରୀର ପିଲାଟିଏ ହବ।
ହେଲା।
ମାଷ୍ଟରଙ୍କ ନାଁ ହଉଛି ସ୍କୁଲ ଟିଚର ଗୋକୁଳାନନ୍ଦ ପଟ୍ଟନାୟକ।
ବାବା।
ପିଲାଟିଏ ପାଇଲେ ସମସ୍ତେ କହିଲେ ଏଇଟା ମାଇଚିଆଟା। କିଏ ଭାବିନଥିଲା ଯେ ମାଇଚିଆଟା ଓଡ଼ିଶାକୁ 15 ବର୍ଷ ଚଳେଇବ।
ବାବା।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ବାପା ହେଲେ ଗୋକୁଳାନନ୍ଦ ପଟ୍ଟନାୟକ। ବହି ହେଲା ଜାନକୀ ବଲ୍ଲଭ ବିଳାସ।
ସେଇଥିରୁ ଗୋଟାଏ ଧାଡି,
ଗୋଟିଏ ଧାଡି କଲମ କଲେ। କାଳନେମି ବସିକି ଭାବୁଛି।
ହଁ ହଁ।
କଲା ଲଙ୍କା ସିଂହ ଦ୍ୱାର ଦେବ ପତାଶ୍ରୟ ପରାବ ଛଇ। ଇଏ ଲଙ୍କା ବଡ଼ ଦ୍ୱାର ସୁବର୍ଣ୍ଣ ଦ୍ୱାର, ଇଏ ଭିତି ନାହିଁ ନାହିଁ ନାହିଁ। ସୁନ୍ଦରୀ ଯେ ଅଟେ ମନ୍ଦୋଦରୀ, ସୁନ୍ଦରୀ ଯେ ଅଟେ ମନ୍ଦୋଦରୀ, ସୁନ୍ଦରୀ ଯେ ଅଟେ ମନ୍ଦୋଦରୀ, ସୁନ୍ଦରୀ ଯେ ଅଟେ ମନ୍ଦୋଦରୀ। କାଳନେମି ଭାବୁଛି ଆଉ।
ବାବା।
କହିଲା ଭଣଜା ସାଙ୍ଗରେ ଚୁକ୍ତି ହେଇଛି, ଅଧା ରାଜ୍ୟ ନେବି। ଲଙ୍କାର ପୂର୍ବ ଦିଗ ସିଂହଦ୍ୱାର ଭାଗଟା ହଉଛି ବେଶୀ ଟାଣୁଆ ଲୋକ। ମୁଁ କହିବି ମତେ ସେ ସିଂହଦ୍ୱାରରୁ ଅଧା ଦେ, ସେଠି ସୁନା ଘର ବହୁତ, ମୁଁ ନେବି ଅଧିକ।
ଭାବୁଛି ବସିକି ପୁଅ ଆଉ।
ଆଉ ଦୁଇରେ ସିଏ ଅଧେ ହବ ଲଙ୍କା ରାଜା, ମୁଁ ହେବି ଅଧେ ଲଙ୍କା ରାଜା। ତା ସ୍ତ୍ରୀଟା ବିଶ୍ୱ ସୁନ୍ଦରୀ ମନ୍ଦୋଦରୀ, ସେ କଣ ସବୁ ଯାକ ଭୋଗ କରିବ?
ଇଏ ସମ୍ପର୍କରେ କଣ ହେବ ଆଜ୍ଞା?
ଇଏ ଛୋଟ ଲୋକ ନଳାସୁର, ସିଏ ଭଣଜା ବୋହୂ।
ଧନ୍ୟରେ।
କହିଲା ସେଥିରୁ ବି ଅଧା ନେବି।
ହଁ ହଁ।
ଅଧା ନେବି ଯେ କେମିତି ନେବି?
ବସିକି ଭାବୁଛି ଆଉ।
ଅସୁର ଭାବୁଛି। କହିଲା ଦି ହାତକୁ ରାବଣ ବାଡ଼ି ଭିଡି ଦେଲେ ଯେ ଗୋଟେ ଛୁଆ ବାହାରି ପଡ଼ିଲା ଅଙ୍ଗଦ, ତାକୁ ନେଇକି ବାଡ଼ି ଗଲା, ବ୍ରହ୍ମା ପୁଣି ପାଣି ଢାଳି ଦେଲେ, ରାବଣ ଭୋଗ କଲା। କହିଲା ସେମିତି ନେବିନି। ପୁଣି ଚିରୁ ଚିରୁ ଯଦି ଗୋଟେ ଛୁଆ ବାହାରି ପଡିବ, ସେ ଛୁଆକୁ କଣ ମୁଁ ଫେରେଇବି?
ନା।
ନାଇଁ, ଦି ଭାଗେ ହବ।
ଆଚ୍ଛା, କେମିତି ଭାଗ କରିବି?
ମୁଁ ରାବଣକୁ କହିବି ମନ୍ଦୋଦରୀ ଅଣ୍ଟା ଧୋ ହାଡ଼େ।
ହେଲା, ଦେଖେ ଦେଖେ, ମଳାସୁର କହୁଛି ଭଣଜା ବୋହୂକୁ।
ଅଣ୍ଟା ଧୋ ମୁଣ୍ଡ ଲାଗେ ତୋର, ଯଦି ଛୁଆ ଦେବ ତୁ ଖେଳେଇବୁ, ମୋର କଣ ଅଛି?
ହେଲା ହେଲା।
ଏ ଅସୁର ଭାବୁଛି।
ତଳ ଭାଗଟା ମୋର।
କହୁଛି ଅଣ୍ଟା ଧୋ ଉପର ତକ ତୋର, ଅଣ୍ଟା ଧୋ ତଳ ତକ ମୋର।
ଆଚ୍ଛା, ଏତେବେଳେ କଣ ଘଟିଲା ଆଜ୍ଞା?
ଆଇଲା ହନୁମାନ, ଯାଇଲା, କଲା ମୂର୍ଖ ଭଣ୍ଡ ବାବା, ବଜେଇଲା ଗୋଟେ ବିଧା, କାଳନେମି ସଫା। ଦ୍ୱାପର ଯୁଗରେ ଯୋଡ଼େ ମାମୁ ଭଣଜା ବଂଶ ବୁଡ଼େଇବାକୁ ଚାହିଁଲେ।
ସେମାନେ କିଏ?
ଗୋଟିଏ ମାମୁଁ ହେଲା ଶକୁନି, ଆଉ ଗୋଟିଏ ମାମୁଁ ନା ହଉଛି ଆଜ୍ଞା କଂସ। କୃଷ୍ଣ ବଂଶ ବୁଡ଼େଇବାକୁ ଚେଷ୍ଟା କରୁଛି। ଏ କଳି ଯୁଗରେ ଯୋଉ ପିଲାମାନେ ପାଠ ପଢୁଛନ୍ତି, ଇତିହାସରେ ଗୋଟେ ବଂଶ, ମାମୁଁ ବଂଶ ତା ଭଣଜାକୁ ବୁଡେଇବାକୁ ଚାହୁଁଛନ୍ତି। ଆଉ କିଛି ପଚାରିବିନି। କାଲି ମୋ ପାଇଁ 5ଟା ପ୍ରଶ୍ନ ଥିଲା, ମୁଁ 5ଟା ପ୍ରଶ୍ନ ଉତ୍ତର ଦଉ ଦଉ ରାତି 1 ବାଜିବ। ଗୋଟିଏ ପ୍ରଶ୍ନ ପଚାରୁଛି, 5 ଦିନ ଭିତରେ ଯଦି ଉତ୍ତରଟା ମିଳିଯିବ, ନୃସିଂହ ତା ଚାମର ଛାଡ଼ିଦବ, ପାଲା ଗାଇବ ନାହିଁ କି ଏ ଗାଁରେ 5 ରାତି ଯାକ ପଇସା ନବନି।
ଆମେ ସାର୍ ଛାଡ଼ିବୁନି। ଆମେ ଛାଡ଼ିବାନି। ତମେ ଦବ ଆମକୁ?
ମୋ ଜମି ବିକିକି ଦେବି।
ଭଲ ଗାଁର ମୁଁ ଜାଣିଛି। ଆଉ ଆମେ ପାଇଲେ ଆଉ କିଛି କହିବା। ଆମର ପଇସାରେ ଜାଗା କିଣା ହେଇଛି, ଖଣ୍ଡେ ଯାଉ।
କଳି ଯୁଗେ କେଉଁ ମାମୁଁ ଭଣଜା ବଂଶ ବୁଡ଼ାଇଲା, ପ୍ରମାଣ ଦେବେ ଆସି ପାଲା।
10ଟା କଣ ପଚାରିବା ଦରକାର, ଭାତ ଆମକୁ ଗୋଟେ ଶିଖିବୁ।
ଗୋଟିଏ ପ୍ରଶ୍ନ ତ ବେଳ ନାହିଁ, 5ଟା ପ୍ରଶ୍ନ କଣ ପଚାରିବ? କଳି ଯୁଗରେ କୋଉ ମାମୁଁ ତା ଭଣଜା ବଂଶଟି ବୁଡେଇଛି,
ହେଲା
ଯାହାକି ଇତିହାସରେ ଲେଖାଯାଉ, କହିବନି ଆମ ଗାଁ ଗୋବିନ୍ଦ ଦଳେଇ ତା ଭଣଜା ବଂଶ ବୁଡେଇଛି, ସିଏ ନାହିଁ ଇତିହାସରେ। ଇତିହାସ ଭିତରେ ରାଜବଂଶ ଭିତରେ ଯେତେ ରାଜବଂଶ, ଆମେ ସପ୍ତମ ଶ୍ରେଣୀରୁ ପଲିଟିକାଲ।